ଆପଣ ସମସ୍ତ ଲୋକଙ୍କୁ ପ୍ରାୟତଃ ଜଣାଥିବ, ଜଣେ ମହିଳାକୁ ଗର୍ଭବତୀ ହେବା ପାଇଁ ସମ୍ବନ୍ଧ ବନେଇବା ବହୁତ ଜରୁରୀ ଅଟେ। କିନ୍ତୁ ଆଜିର ମେଡ଼ିକାଲ ସାଇନ୍ସ ଏତେ ଅଧିକ ବିକାଶ କରିସାରିଛି କି ଆଜିର ସମୟରେ ଜଣେ ମହିଳା ସମ୍ବନ୍ଧ ବିନା ଗର୍ଭବତୀ ହୋଇପାରେ ଏବଂ ଗୋଟେ ସୁସ୍ଥ ପିଲା ଜନ୍ମ ଦେଇପାରେ। ଆସନ୍ତୁ ଆଜି ଏହି ବିଷୟ ଉପରେ ମେଡ଼ିକାଲ ସାଇନ୍ସ ଅନୁସାରେ ଜାଣିବା ଏମିତି ତିନୋଟି ଉପାୟ ବିଷୟରେ, ଯାହାଦ୍ୱାରା ମହିଳା ସମ୍ବନ୍ଧ ବିନା ଗର୍ଭବତୀ ହୋଇପାରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ସାଧାରଣତଃ ଏହି ଉପାୟ ଦ୍ୱାରା କୌଣସି ବି ମହିଳା ବିନା ସମ୍ବନ୍ଧରେ ଗର୍ଭବତୀ ହୋଇପାରିବ ଏବଂ ଗୋଟିଏ ସୁସ୍ଥ ପିଲାକୁ ଜନ୍ମ ଦେଇପାରିବ। ଏହି ପ୍ରତିକ୍ରିୟାରେ ମେଡ଼ିକାଲ ସାଇନ୍ସର ଡକ୍ଟରମାନେ ମହିଳାଙ୍କ ଗର୍ଭାଶୟରେ କୃତ୍ରିମ ଉପାୟରେ ପୁରୁଷଙ୍କ ଶୁକ୍ରାଣୁକୁ ଭର୍ତ୍ତି କରିଦିଅନ୍ତି। କିଛି ଦିନ ମଧ୍ୟରେ ଏହି ଶୁକ୍ରାଣୁ ମହିଳାଙ୍କ ଅଣ୍ଡା ସହ ମିଶି ଭ୍ରୂଣ ନିର୍ମାଣ କରିଥାଏ ଏବଂ ମହିଳା ଗର୍ଭବତୀ ହୋଇଥାଏ। ଏହି ଉପାୟର ସବୁଠୁ ବଡ଼ ଫାଇଦା ଏହା ଅଟେ କି ଡକ୍ଟର ପ୍ରଥମରୁ ଏହା ଜାଣିନିଅନ୍ତି କି ଏହି ଶୁକ୍ରାଣୁ ଭଲ କିସମର ଅଟେ ଏବଂ ଏଥିରୁ ଜନ୍ମ ନେବା ବାଲା ପିଲା ଭଲ ଏବଂ ସୁସ୍ଥ ହେବ। ଆଜିର ସମୟରେ ବହୁତ ସବୁ ମହିଳା ଏହି ଉପାୟକୁ ଆପଣାଉଛନ୍ତି। ଦ୍ୱିତୀୟରେ ସ୍ପଲେସ୍ ପ୍ରେଗନେନ୍ସି। ଏହି ଉପାୟ ବି ଆଜିର ସମୟରେ ସବୁଠାରୁ ଅଧିକ ଉପଯୋଗ ହେଉଥିବା ଉପାୟ ଅଟେ, ଯେଉଁଥିରେ ମହିଳା ସମ୍ବନ୍ଧ ବିନା ଗର୍ଭବତୀ ହୋଇଯାଆନ୍ତି। ଏହି ଉପାୟ ଅଧିକାଂଶ ସେହି ମହିଳା ଆପଣାଇଥାନ୍ତି ଯାହାଙ୍କ ପୁରୁଷ ସାଥୀ ନପୁଂସକ ହୋଇଯାଆନ୍ତି। ଏହି ଉପାୟ ଦ୍ୱାରା ମେଡ଼ିକାଲ ସାଇନ୍ସର ଡକ୍ଟରମାନେ ପୁରୁଷଙ୍କ ଶୁକ୍ରାଣୁ ବାହାର କରି ସିରିଞ୍ଜ ଦ୍ୱାରା ମହିଳାଙ୍କ ଗର୍ଭାଶୟରେ ପ୍ରବେଶ କରାଇଥାନ୍ତି, ଯାହାଦ୍ୱାରା ମହିଳା ଗର୍ଭବତୀ ହୋଇଯାଆନ୍ତି ଏବଂ ତାଙ୍କୁ ଗର୍ଭଧାରଣ କରିବାରେ କୌଣସି ସମସ୍ୟା ଆସିନଥାଏ। ସାଥିରେ ଜନ୍ମ ନେବା ବାଲା ପିଲା ସୁସ୍ଥ ହୋଇଥାଏ। ତୃତୀୟରେ test tube baby. Medical science ଅନୁସାରେ ଏହି ଉପାୟ ଆଜିର ସମୟରେ ସବୁଠୁ ଅଧିକ ଉପଯୋଗ କରାଯାଉଥିବା ଉପାୟ ଅଟେ, ଯାହାଦ୍ୱାରା ମହିଳା ସମ୍ବନ୍ଧ ବିନା ଗର୍ଭବତୀ ହୋଇଥାନ୍ତି। ଏହି ଉପାୟ ଦ୍ୱାରା ଡକ୍ଟରମାନେ ଲ୍ୟାବ୍ରେ ବନାଯାଇଥିବା ଟ୍ୟୁବ୍ରେ ପୁରୁଷଙ୍କ ଶୁକ୍ରାଣୁ ଓ ମହିଳାଙ୍କ ଅଣ୍ଡାକୁ ରଖିଥାନ୍ତି ଏବଂ ଏକ ସପ୍ତାହ ପରେ ଏହାକୁ ମହିଳାଙ୍କ ଶରୀରରେ ପ୍ରବେଶ କରାନ୍ତି, ଯାହାଦ୍ୱାରା ସେହି ମହିଳା ଗର୍ଭବତୀ ହୋଇଥାନ୍ତି। ଏହି ଉପାୟ ସେହି ମହିଳାଙ୍କ ପାଇଁ ବହୁତ ଲାଭଦାୟକ ଅଟେ ଯାହାର ପିଲା ହେଉନାହିଁ। ସେମାନେ ଏହି ଉପାୟ ଦ୍ୱାରା ଗର୍ଭବତୀ ହୋଇପାରିବେ। ଡାକ୍ତରଙ୍କ ଅନୁସାରେ ଏହା ଏକ ସହଜ ଉପାୟ ଅଟେ। ଏହାଦ୍ୱାରା କୌଣସି ବି ପ୍ରକାରର ସଂକ୍ରମଣ ବା ରୋଗ ହେବାର ଡର ନଥାଏ। ତେବେ ଜାଣିଲେ ତ ବନ୍ଧୁଗଣ, ଆଜିର ସମୟରେ ସମ୍ବନ୍ଧ ବିନା ବି ଜଣେ ମହିଳା ଗର୍ଭବତୀ ହୋଇପାରିବ। ଯେଉଁ ମହିଳାମାନଙ୍କର କୌଣସି କାରଣବଶତଃ ପିଲା ହେଉନାହିଁ, ସେମାନେ ଆଖିରୁ ଲୁହ ନ ଗଡ଼ାଇ ଏହି ଉପାୟ ସବୁ ଆପଣାଇ ପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସମ୍ବନ୍ଧ ବିନା ଗର୍ଭବତୀ ହେବାର ସବୁଠୁ ସହଜ ତିନୋଟି ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।